ନମସ୍କାର ପିଲାମାନେ, ସୁସ୍ୱାଗତମ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଭଗ୍ନାଂଶ ବିଷୟରେ। ଭଗ୍ନାଂଶ କାହାକୁ କୁହାଯାଏ, ଭଗ୍ନାଂଶ କେତେ ପ୍ରକାର, ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନାଂଶ କ'ଣ, ସଦୃଶ ଭଗ୍ନାଂଶ କ'ଣ ଓ ଅସଦୃଶ ଭଗ୍ନାଂଶ କ'ଣ। ଯେଉଁମାନେ ପୂର୍ବ କ୍ଲାସ୍କୁ ଦେଖିନାହାନ୍ତି, ସେମାନେ ଯାଇକି ଚେକ୍ କରିପାରିବେ। ପୂର୍ବ ବେସିକ୍ରୁ ପଢ଼ା ହେଇଛି, ଦେଖିଲେ ବୁଝିପାରିବେ। ଏବେ ଆସନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା ଭଗ୍ନାଂଶ ବିଷୟରେ। ଆଚ୍ଛା, ଭଗ୍ନାଂଶ ମାନେ ଜାଣିବାକୁ ପଡ଼ିବ। ଆଚ୍ଛା ପିଲାମାନେ, ଭଗ୍ନାଂଶ କ'ଣ? ଭଗ୍ନାଂଶ କାହାକୁ କୁହାଯାଏ? ଭଗ୍ନାଂଶ କାହାକୁ କୁହାଯାଏ ନା, ଭଗ୍ନାଂଶ ହେଉଛି ଭଗ୍ନ ଅଂଶ, ଭଙ୍ଗା ଯାଇଥିବା ଅଂଶ। ଭଗ୍ନାଂଶ, ଭଙ୍ଗା ଯାଇଥିବା ଅଂଶ କ'ଣ ଭାବୁଥିବ ଆମେ ସମସ୍ତେ। ଭଙ୍ଗା ଯାଇଥିବା ଅଂଶ କ'ଣ? ଆଚ୍ଛା ଦେଖ, ଉଦାହରଣ ଦେଉଛି। ତୁମକୁ ତମ ମାମା ଗୋଟେ ଚକୋଲେଟ୍ ଦେଲେ। ଚକୋଲେଟ୍ ଦେଲେ, କହିଲେ ତୁମେ ଓ ତୁମ ଭାଇ ମିଶିକି ଦୁଇ ଭାଗ କରି ଖାଇଦେବ। ତମେ କ'ଣ କଲ? ଚକୋଲେଟ୍ଟିକୁ ଖଣ୍ଡ କରିଦେଲ। କେତେଟା ଭାଗ ହେଇଗଲା? ଭାଗେ, ଦୁଇ ଭାଗେ। ତାହେଲେ ତମେ କେତେଟା ଭାଗ ପାଇଲ? ତୁମେ କେତିକି ଖାଇବ? ଦୁଇ ଭାଗ ଅଛି ନା, ତମେ ତା ଦେହରୁ କେଇଟା ଭାଗ ଖାଇଲ? ଗୋଟେ ଭାଗ। ତମେ ଏତିକି ଖାଇଲ, ତମ ଭାଇ ଆଉ ଏତିକି ଖାଇଲା। ତାହେଲେ ତୁମେ କେତେ ଭାଗ ଖାଇଲ? 1 ବିଭକ୍ତକ 2। 1 ବିଭକ୍ତକ 2 ମାନେ ଦୁଇ ଭାଗରୁ ତମେ ଭାଗେ ଖାଇଲ। ଆଉ ତୁମ ଭାଇ ବି ସେମିତି, ସିଏ ବି 1 ବିଭକ୍ତକ 2, ମାନେ ତମ ଭାଇ ବି ସେଇଆ ଦୁଇ ଭାଗରୁ ଗୋଟେ ଭାଗ ଖାଇଲେ, ତମେ ଦୁଇ ଭାଗରୁ ଗୋଟେ ଭାଗ ଖାଇଲ, ହେଇଗଲା ଦୁଇ ଭାଗ ଚକୋଲେଟ୍ଟା। ବୁଝିପାରିଲ? ଏବେ ଆଉ ଗୋଟେ ଦେଖିବା। ଗୋଟେ ପୂର୍ଣ୍ଣ ଜିନିଷ ଅଛି, ମାନେ ଗୋଟେ ଜିନିଷଟେ ଆକୁ 8 ଭାଗ ଏ ମୋ ହାତରୁ ପଡ଼ିଗଲା, 8 ଭାଗ ହେଇଗଲା। କେତେ ଭାଗ ହେଲା ଦେଖନ୍ତୁ, 1 2 3 4 5 6 7 8, ସମାନ ଭାଗରେ 8 ଭାଗ ହେଇଗଲା। ତାହେଲେ ଦେଖନ୍ତୁ, ଏ ଗୋଟେ ଭାଗ କେତେ ଭାଗରୁ ଗୋଟେ ଭାଗ? ଇଏ 8 ଭାଗରୁ ଗୋଟେ ଭାଗ। ତାହେଲେ ଆମେ ଭଗ୍ନାଂଶରେ କେମିତି ଲେଖିପାରିବା? ଇଏ ହେଉଛି 1 ବିଭକ୍ତକ 8। ଧର ଏ ଦୁଇଟା ମୁଁ ନ ନେବି, ଦୁଇଟା, ଆକୁ କ'ଣ କହିବା? 2 ବିଭକ୍ତକ 8। କେଇ ଖଣ୍ଡ ଇଏ? 2 ଖଣ୍ଡ। 3 ଭାଗ ଦେବି, 1 2 3, ଇଏ କେତେ ଭାଗ? 3 ବିଭକ୍ତକ 8। ଯିଏ କହିବ ତମେ 3 ଭାଗ ଧରିଥିବ, ବିଭକ୍ତ ଭଗ୍ନାଂଶରେ ପରିଣତ ହେଲେ କ'ଣ ହେବ? ନା ଏଇ 3 ଭାଗରୁ 8 ଭାଗରୁ 3 ଭାଗ, 3 ବିଭକ୍ତକ 8 ବା 3/8। ବୁଝିପାରିଲେ? ସେମିତି 4 ଖଣ୍ଡ ଯଦି ହେଇଥିବ, 4 ବିଭକ୍ତକ 8, ସେମିତି 4 ବିଭକ୍ତ 8 ହେଲେ ଅଧା ହେଇଯିବ, 8 ଭାଗ। ଓକେ, 4 ବିଭକ୍ତକ 8 ଚିତ୍ରଟା ଏମିତି ହେବ। ଏ ଦେଖ, ଫାଳେ ଏତିକି 8 ଭାଗ, ଏ 4 ଭାଗ, 1 2 3 4, 8 ଭାଗରୁ ଅଧା 4 ଭାଗ, 4 ଭାଗ। ସେମିତି 5 ଖଣ୍ଡ ହେଲେ ବି ସେମିତି ହେବ, 6 ଖଣ୍ଡ ହେଲେ ବି ସେମିତି ହେବ। ବୁଝିପାରିଲେ? ଦେଖାଯାଉନଥିବ ଏଠି, ଦେଖାଯାଉଛି। 4 ଭାଗ 5, ସେମିତି 5 ଭାଗ ନେବି। ଇଏ ହେଉଛି 5 ଭାଗ। କ'ଣ? 5 ବିଭକ୍ତ 8। ସେମିତି 6 ଭାଗ, ସେମିତି 7 ଭାଗ, ସେମିତି 8 ଭାଗ। ବୁଝିପାରିଲ? 5 ଭାଗ ନେଲେ 5 ବିଭକ୍ତ 8, 8 ଭାଗ ନେଲେ 8 ବିଭକ୍ତ 8 ଯଦି ହେଇଗଲା, ପୂର୍ଣ୍ଣ ଜିନିଷଟା ଆମେ ନେଇଗଲେ, 8 8 କଟିଗଲେ କେତେ? 1। ପୂର୍ଣ୍ଣ ଜିନିଷଟି ହେଉଛି 1। ବୁଝିପାରିଲେ?
ଏବେ ଦେଖିବା ଭଗ୍ନାଂଶ କେତେ ପ୍ରକାର। ହଁ, ପ୍ରକାର କ'ଣ କ'ଣ ପଢ଼ିବା ନାଇଁ କି? ଆଚ୍ଛା, ଭଗ୍ନାଂଶ ପ୍ରଥମେ ଦେଖିବା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ ନା, ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼, ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଲବ ହର କ'ଣ? ଲବ କୋଉଟା, ହର କୋଉଟା? ଆମେ ଗୋଟିଏ ଲେଖିବା ଭଗ୍ନାଂଶ 2 ବିଭକ୍ତକ 8। ଉପରେ ଯୋଉଟା ରହିବ, ଉପରେ ଯିଏ ଥାଉ, 1 ଥାଉ, 2 ଥାଉ, 6 ଥାଉ, 10 ଥାଉ, 18 ଥାଉ, ଯିଏ ଥାଉ, ଉପରେ ଯିଏ ରହିବ ସିଏ ହେଲା ଲବ, ତଳେ ଯିଏ ରହିବ ସିଏ ହେଲା ହର। ବୁଝିପାରିଲେ? ସବୁବେଳେ ଦେଖନ୍ତୁ ଆଉ ଗୋଟେ 18 ବିଭକ୍ତକ 28, ଉପରେ ଯିଏ ରହିଲା ସିଏ ହେଲା ଲବ, ତଳେ ଯିଏ ରହିଲା ସିଏ ହେଲା ହର। ହେଲା, ବୁଝିପାରିଲେ? ଆଚ୍ଛା, ଏବେ କେଇଟା ଉଦାହରଣ ଦେଇଦେବା ପ୍ରକୃତ ଭଗ୍ନାଂଶର। ଉଦାହରଣ କ'ଣ କ'ଣ ନା, ଉଦାହରଣ ହେଉଛି ଲବ ସାନ ହର ବଡ଼। ଲବ ଜାଣିଲେ ଉପରେ ଯାହାର ଉପରେ ସାନ ଥିବ, 1 ବିଭକ୍ତକ 4, 2 ବିଭକ୍ତକ 10, 3 ବିଭକ୍ତକ 9। ଦେଖନ୍ତୁ ପ୍ରକୃତ ଭଗ୍ନାଂଶ ଆଉ ଯେତେ ବଡ଼ ହେଇପାରିବ, 18 ବିଭକ୍ତକ 28, 26 ବିଭକ୍ତକ 80, ସବୁ ହେଲା ପ୍ରକୃତ ଭଗ୍ନାଂଶ। ଲବ ବଡ଼, ଲବ ସାନ, ହର ବଡ଼। ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଏବେ ଦେଖିବା ଅପକୃତ ଭଗ୍ନାଂଶ କ'ଣ। ଅପକୃତ ଭଗ୍ନାଂଶ ଯେଉଁ ଭଗ୍ନାଂଶର ଲବ ବଡ଼ ଓ ହର ସାନ ତାହାକୁ ଅପକୃତ ଭଗ୍ନାଂଶ କୁହାଯାଏ। ଉଦାହରଣ ଦେଖିବା। ଉଦାହରଣ ଏଥିରେ ଦେଖିଲେ ଆମେ ଯେତିକି ଉଦାହରଣ ଦେଇଛେ ସବୁର ଲବ ସାନ ହର ବଡ଼, ଏଠି ସବୁର ଲବ ବଡ଼ ହର ସାନ। ଧରାଗଲା 8/3, 5/1, 7/2, 9/7। ବୁଝିପାରିଲେ? ଯେତେ ବଡ଼ ହେଲେ ବି ଚଳିବ। 18 ବିଭକ୍ତକ 3, ଲବ ବଡ଼ ହର ସାନ, ତାକୁ ଅପକୃତ ଭଗ୍ନାଂଶ କୁହାଯାଏ। ଏବେ ଦେଖିବା ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ।
ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ ନା, ଯେଉଁ ଭଗ୍ନାଂଶରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ ଓ ତା ପାଖରେ ଏକ, ତା ପାଖରେ ବା ତା ସହିତ, ସହିତ ଲେଖିବା ଭଲ, ତା ସହିତ ଏକ ପ୍ରକୃତ ଭଗ୍ନାଂଶ ଥିବ। ତାକୁ ମିଶ୍ର ଭଗ୍ନାଂଶ। ଉଦାହରଣ ଦେଖିବା। ଉଦାହରଣ କ'ଣ କ'ଣ? ପୂର୍ଣ୍ଣ ସଂଖ୍ୟା ଥିବ। ପୂର୍ଣ୍ଣ ସଂଖ୍ୟା କ'ଣ ନା 1 ହେଇପାରିବ, 2 ହେଇପାରିବ, 6 ହେଇପାରିବ, 25 ହେଇପାରିବ, 45 ହେଇପାରିବ, 99 ହେଇପାରିବ, 104 ହେଇପାରିବ, ଯେତିକି କଥା ହଉ, ହେଲେ ପୂର୍ଣ୍ଣ ସଂଖ୍ୟା। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ। ପୂର୍ଣ୍ଣ ସଂଖ୍ୟା କ'ଣ ନା ଗୋଟେ 3 ଧର ରହିଲା, ତା ପାଖରେ ବା ତା ସହିତ ଗୋଟେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ? ଯାହାର ଲବ ସାନ ହର ବଡ଼। ଜାଣିଛେ ପ୍ରକୃତ ଭଗ୍ନାଂଶ ଆଗ ଡେଫିନେସନ୍ ପଢ଼ିଛେ, ଲବ ସାନ ହର ବଡ଼ ଥିବା ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଧର 2 ବିଭକ୍ତକ 8 ଗୋଟେ ପ୍ରକୃତ ଭଗ୍ନାଂଶ। ଇଏ ହେଲା ପୂର୍ଣ୍ଣ ସଂଖ୍ୟା। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ହେଲା ପ୍ରକୃତ ଭଗ୍ନାଂଶ। ତାହେଲେ କ'ଣ ହେଲା? ମିଶ୍ର ଭଗ୍ନାଂଶର ଗୋଟିଏ ଉଦାହରଣ। ବୁଝିପାରିଲେ? ଆଉ ଦବା କେଇଟା? 4 ବିଭକ୍ତକ 8 ବାଇ 9, 10 ବିଭକ୍ତକ 12 ବାଇ 18, 12 ବିଭକ୍ତକ 18। ଦେଖନ୍ତୁ, ଗୋଟେ ଆଉ ଗୋଟେ ନୂଆଟେ ଶିଖିବା। ମିଶ୍ର ଭଗ୍ନାଂଶକୁ ପରି ଅପକୃତ ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ ଲେଖିବା 4 ବିଭକ୍ତକ 2 ବାଇ 8। କେମିତି ତାକୁ ଅପକୃତ କରିବା ନା, ଯେଉଁ ପୂର୍ଣ୍ଣ ସଂଖ୍ୟାରେ ହରକୁ ଗୁଣିବା, 8କୁ 4ରେ ଗୁଣି ପୂର୍ଣ୍ଣ ସଂଖ୍ୟା ଯେତିକି ବାହାରିଲା ତାକୁ ମିଶେଇବା ଲବରେ। ଦେଖ, ସୂତ୍ର ହେଉଛି ହର ଗୁଣ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଲବ ବିଭକ୍ତକ ହର। ଦେଖିବା ଏଟାର କ'ଣ ହେଉଛି ତାହେଲେ। ଏଇଠି ଲେଖିଦେଉଛି 4 2। ଆଉ କ'ଣ ପଢ଼ନ୍ତି ଜାଣିଛ? 4 ପୂର୍ଣ୍ଣ 2 ବିଭକ୍ତକ 8। କ'ଣ କରିବା? 8କୁ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, ମାନେ 8 8 ଗୁଣିବା। 8 ଗୁଣ 4 ଯୁକ୍ତ ଲବ 2 ବିଭକ୍ତକ 8 ହେଲା। ଏ ସୂତ୍ରଟା ଲେଖିଦେବ। କ'ଣ ହେବ? 8 ଗୁଣ 4 ହେଲା 32 ଯୁକ୍ତ 2 ବିଭକ୍ତକ 8। 32 କେତେ? 34 ବିଭକ୍ତକ 8। ତାକୁ କାଟିଦେବା। 2ରେ କାଟିଲେ 4, 2ରେ କାଟିଲେ କେତେ? 17 ଦୁଣେ 34, 17। ଇଏ ହେଇଯିବ 17 ବିଭକ୍ତକ 4। ଦେଖିଲ, ଏଇଟା ଅପବୃତ ଭଗ୍ନାଂଶ ନୁହଁ? ଆମେ ପଢ଼ିଥିଲେ ଏଠି ଅପବୃତ ଭଗ୍ନାଂଶ କାହାକୁ କୁହାଯାଏ? ଲବ ବଡ଼ ହର ସାନ। ଦେଖ, ଲବ ବଡ଼ ହର ସାନ। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଦେଖିବା। 5 5 ପୂର୍ଣ୍ଣ 2 ବିଭକ୍ତକ 10। ଫର୍ମୁଲା କରିଦେବା। ହର ଗୁଣନ ପୂର୍ଣ୍ଣ ସଂଖ୍ୟା, 10 ଗୁଣନ 5 ଯୁକ୍ତ ଲବ ଯୁକ୍ତ 2 ବିଭକ୍ତକ ପୁଣି ହର। 10 ପଞ୍ଚା 50 ଯୁକ୍ତ 2 ବିଭକ୍ତକ 10, 52 ବିଭକ୍ତକ 10। 2ରେ କାଟିବା 5, ଆକୁ 2ରେ କାଟିଲେ 2 ଦୁଣେ 4, 1 26, 26 ବିଭକ୍ତକ 5 ବାହାରିଲା। କେତେ? 26 ବିଭକ୍ତକ 5। ଦେଖିଲ, ଇଏ ଗୋଟେ ଅପବୃତ ଭଗ୍ନାଂଶ ନୁହଁ? ଆମେ ଦେଖିଥିଲେ ଲବ ବଡ଼ ହର ସାନ। ଦେଖ, ଲବ ବଡ଼ ହର ସାନ। ଲବ କେଉଁଟା? ଯେଉଁଟା ଉପରେ ଥିବ। ଏଠି 26 ଉପରେ ଅଛି, ହର ହେଲା ସାନ, 5 ତଳେ ଅଛି। ଦେଖିଲେ? ଏବେ ଦେଖିବା ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ କ'ଣ ନା, ଆମେ ଯେତେଟା ଭଗ୍ନାଂଶ ଲେଖିବା, ତାର ସବୁର ହର ସମାନ ଥିବ। ମୁଁ ଲେଖିବି 1 ବିଭକ୍ତକ 20, 2 ବିଭକ୍ତକ 20, 8 ବିଭକ୍ତକ 20, 17 ବିଭକ୍ତକ 20, 19 ବିଭକ୍ତକ 20। ଦେଖ, ସବୁର ହର ସମାନ ଅଛି ନା ନାହିଁ? ତାହେଲେ ଇଏ ହେଲା ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ ଡେଫିନେସନ୍ କ'ଣ? ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ, ତାକୁ ସଦୃଶ ଭଗ୍ନାଂଶ କୁହାଯାଏ। ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ, 20 20 20 20, ସବୁର 20 20 ଅଛି, ତାହେଲେ ଇଏ ସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ ଯେମିତି ହର ସମାନ ନଥିବ। ହର କ'ଣ ସମାନ ନଥିବ ନା, ଗୋଟିଏ ହେଲା ଧର 5 ବିଭକ୍ତକ 8, ଆଉ ଗୋଟେ ଭଗ୍ନାଂଶ ହେଲା 2 ବିଭକ୍ତକ 7, ଆଉ ଗୋଟେ ହେଲା 8 ବିଭକ୍ତକ 15, ଆଉ ଗୋଟେ ହେଲା 7 ବିଭକ୍ତକ 49। ଦେଖନ୍ତୁ, ତାର କାହାର ହର ସମାନ ଅଛି? ହେଲା ଅସଦୃଶ ଭଗ୍ନାଂଶ। ଡେଫିନେସନ୍ ହେଉଛି, ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ନୁହେଁ, ତାକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ବୁଝିପାରିଲେ ସଦୃଶ ଭଗ୍ନାଂଶ କାହାକୁ କୁହାଯାଏ? ସରିଗଲା। ଭଗ୍ନାଂଶ କେତେ ପ୍ରକାର, କ'ଣ କ'ଣ, ଏସବୁ ଆମେ ଏବେ ପଢ଼ିଲେ। ଏବେ ଦେଖିବା ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣ କିପରି ହୁଏ? ଆଗ ଭଗ୍ନାଂଶର ଯୋଗ ଦେଖିବା। ଭଗ୍ନାଂଶର ଯୋଗ ଦେଖନ୍ତୁ, ଆମେ ନର୍ମାଲି କ'ଣ କରୁ? 1 ବିଭକ୍ତକ 3 କି ଯଦି ଥିବ 2 ବିଭକ୍ତକ 3ରେ ମିଶାଅ, ତାହେଲେ ଆମେ କ'ଣ କରୁ? ଯଦି ହର ସମାନ ଥିବ, ତାହେଲେ ହରକୁ ରଖିବା ଏଠି, ହରକୁ ଯେମିତି ରଖିବା କଥା ରଖିବା, 1 ଯୁକ୍ତ 2 ମିଶାଇଦେବା ସମାନ 3। ଆଉ ଗୋଟେ ଦେଖାଉଛି, 4 ବିଭକ୍ତକ 12 ଯୁକ୍ତ 6 ବିଭକ୍ତ 12। ଆର ବି ଲବ ସମାନ ଅଛି, 12କୁ ରଖିବା, ହର ଅଛି 12 ରଖିବା। ଦୁଇଟା ପରେ ସମାନ ଥିବ, ସମାନ ନଥିଲେ ଏମିତି ହେବନି। ଦୁଇଟା ସମାନ ଥିବ, 12କୁ ଏଠି ରଖିଲେ, ଉପରେ କ'ଣ ଅଛି? 4 ଯୁକ୍ତ 6 ମିଶେଇଦେବା। ଓ, ଏଠି ଭୁଲ କରିଦେଲି, ଏଠି ଭୁଲ କରିଦେଲି, ସରି ପିଲାମାନେ। 1 ଯୁକ୍ତ 2 3 ବିଭକ୍ତକ 3, 3 ବିଭକ୍ତ 3 ଲେଖିଲେ ହେବ, କିନ୍ତୁ ଆମେ ତାକୁ କାଟିଦେବା। ଏ ଗୋଟେ ପୂର୍ଣ୍ଣ ଜିନିଷ ହେଇଗଲା। ଏଇଟା ଦେଖନ୍ତୁ, 4 ଯୁକ୍ତ 6 ବିଭକ୍ତକ 12 କେତେ ହେଲା? 10। 4 ଯୁକ୍ତ 6 ହେଲା 10 ବିଭକ୍ତକ 12। କାଟିଦେବା, 2ରେ କାଟିଲେ 6, 2ରେ କାଟିଲେ 5, କେତେ ହେଲା? 5 ବିଭକ୍ତକ 6। ଆର ଉତ୍ତର ହେଉଛି 5 ବିଭକ୍ତକ 6। ବୁଝିପାରିଲେ? ଯଦି ହର ସମାନ ଅଛି, ଯଦି ହର ଅସମାନ ଥିବ, ହର ସମାନ ଅଛି ଦେଖ, ପଡ଼ିଲେ ଗଲେ ହର ସମାନ, ହର ଯେତେବେଳେ ଅସମାନ ଥିବ, ହର ଅସମାନ ଥିଲେ 5 ବିଭକ୍ତକ 12 ଯୁକ୍ତ 4 ବିଭକ୍ତକ 9। ଦେଖନ୍ତୁ ପିଲାମାନେ, ଆମେ ନର୍ମାଲି କ'ଣ କରୁ ନା 12 ଆଉ 9ର ଲସାଗୁ ବାହାର କରୁ ହରରେ ରଖିବା ପାଇଁ। ସମାନ ଥିଲେ ତ ଆମେ ଏଠି ଏଇଟା ଡାଇରେକ୍ଟ ଲେଖିପାରିବା, କିନ୍ତୁ ସମାନ ନାହିଁ, 12 9 ଅସମାନ ଅଛି। 12 9ର ଲସାଗୁ ବାହାର କରିବା କେତେ? ଲଘିଷ୍ଠ ସାଧାରଣ ଗୁଣିତକ 3ରେ କଟିବ, 2ରେ କଟିବନି, 2ରେ 12 କଟିଲେ 9 କଟିବନି, 3ରେ କଟିବ। 3 6 12, 3 3 9, ଆଉ କଟିବନି। 4 3 ଅଛି, କଟିବନି, ପୁଣି ଦେବା। 4 3 12 3 36। ଲସାଗୁ କେତେ ବାହାରିଲା? 36। ଯେଉଁଟା ସେଟା ହରରେ ରଖିବା। ବୁଝନ୍ତୁ ଏଠି ମନ ଦେଇକି, 36 ଯେଉଁ ବାହାରିଲା ଲସାଗୁ, ଏଟା ହରରେ ରଖିବା। ତାପରେ 36 ବାହାରିଲା। ଆମର କ'ଣ ଅଛି ଭଗ୍ନାଂଶଟା? 5 ବିଭକ୍ତକ 12। ଏ ଯେଉଁ 36 ବାହାରିଲା, 36କୁ 12ରେ ହରିବା। 36କୁ 12 ହେଲେ କେତେ? 12 କେ 12, 12 3 24, 12 3 36। କେତେ ବାହାରିଲା? 3। ହରକୁ ଯେଉଁ ଲସାଗୁ ଯେଉଁଟା ବାହାରିଲେ ତାକୁ ହରକୁ ହରରେ ହରିଲେ, ହରିଲା ପରେ ଯେତିକି ବାହାରିଲା ତାକୁ ଲବରେ ଗୁଣିବା। କେତେ ବାହାରିଲା? 3। ମାନେ 3 ଗୁଣନ 5। ଦେଖନ୍ତୁ, ଯେତିକି ବାହାରିଲା ଆମର ଲସାଗୁ, ତାକୁ ହରରେ ହରିକି ଲବରେ ଗୁଣିବା। ହରରେ ହରିଲେ କେତେ ହେଲା? 36କୁ 12 ହରିଲେ 3, 3କୁ ଲବରେ ଗୁଣିଲେ ହେଲା 15। ପୁଣି ଯୁକ୍ତ ଚିହ୍ନ ଦେବା, ଯୁକ୍ତ ଅଛି, ଆଉ ଗୋଟେ ସଂଖ୍ୟା ଅଛି ନା ଆମର। ସେମିତି 36, ତାକୁ 9ରେ ହରିବା, ହରରେ ହରିବା, ହରରେ ହରିଲେ 4 ପଡ଼ିବ। 4 ଗୁଣନ ଲବ, 4 ଗୁଣନ 4। ଏବେ କରିବା 3 ଯୁକ୍ତ 5, ଯେଉଁ 3 ଗୁଣନ 5 ହେଲା 15, ଯୁକ୍ତ 4 ହେଲା 16, ବିଭକ୍ତକ 36। ଇଏ ହେଇଯିବ 6 5 11, ମିଶେଇଦେବା ଯୁକ୍ତ ଚିହ୍ନ, 6 5 11, 1 ରଖିଲା 1, 2 1 3, 31 ବିଭକ୍ତକ 36। ଇଏ କେଉଁଥିରେ କଟିବେନି, ତେଣୁ ଆର 5 ବିଭକ୍ତକ 12 ଯୁକ୍ତ 4 ବିଭକ୍ତକ 9କୁ ମିଶେଇଲେ କେତେ ହେବ? 31 ଯୁକ୍ତ 36।
ଏତିକ ବୁଝିବାକୁ କଷ୍ଟ ହେବ ବୋଲି ଆର ଗୋଟେ ସର୍ଟ ଟ୍ରିକ୍ ଦେଖିବା। ଦେଖନ୍ତୁ, ସର୍ଟ ଟ୍ରିକ୍ କ'ଣ ନା ଅଛି ନା, 5 ଯୁକ୍ତ 12 ଯୁକ୍ତ 4 ବିଭକ୍ତକ 9। ଏମିତି ଗୁଣିଦେବା, ଆମେ ଯେମିତି କରୁ, ମାନେ କ୍ରସ୍ ଗୁଣନ ଯେଉଁ କରୁ ସେମିତି। ଆକୁ ଆ ଦେହରେ ଗୁଣିବ, ଆକୁ ଆ ଦେହରେ ଗୁଣିବା। 5 ଗୁଣରେ ଗୁଣିଲେ 45, ଯୁକ୍ତ ଚିହ୍ନ ଦେବା। 12କୁ 4 ଗୁଣିଲେ କେତେ? 5 ଚଉ 60, 12 ଚଉ 48, ସରି ପିଲାମାନେ, 12 12 48। ବିଭକ୍ତକ ପୁଣି 12କୁ 9ରେ ଗୁଣିବା। 12କୁ 9ରେ ଗୁଣିଲେ କେତେ? 12 ନୂଆ 108। ଆକୁ ମିଶେଇଦେବା। 8 5 13, 3 ହେଲା 8 5 13, 3 ହେଲା 1, 4 4 8, 1 9, 108। ଇଏ କେଉଁଥିରେ କଟିବ? 3ରେ କଟିବ। ହଁ, 3 କଟିବ। 93କୁ 3 ହେଲେ 3 3 9, 3 କେ 3 3 9, 3 କେ 3 ହେଲା, 3 କେ 3, 31 ଉପରେ ରହିଲା, ତଳେ 108କୁ ସେମିତି 3 କାଟିବା। ଆକୁ ଯେଉଁଥିରେ କାଟିବା, ଆକୁ ସେଥିରେ କାଟିବା। ଆକୁ 3 କାଟିଲେ ଆକୁ 3 କାଟିବା। ଆକୁ ଯଦି ଯେଉଁଥିରେ କାଟିବା, ଆକୁ ସେଇଥିରେ କାଟିବାକୁ ବାଧ୍ୟ। ଆକୁ 108ରେ 3 କାଟିବା। 3 3 9 ରହିଲା 1 8, 318। ଦେଖନ୍ତୁ, ଆମର ପୂର୍ବ କେତେ ବାହାରିଥିଲା? 31 36 ବାହାରିଥିଲା। ଏଠିରେ 31 36 ବାହାରିଲା। ଏଇଟା ସହଜ ହେବ, ଏଇଟା କରିପାରିବା। ଆଉ ଗୋଟେ ଦେଖୁଛୁ। ଆଉ ଦେଖିବା, 7 ବିଭକ୍ତକ 9 ଯୁକ୍ତ 2 ବିଭକ୍ତକ 18। କ'ଣ କହିଲେ? କ୍ରସ୍ ଗୁଣନ କରିବା। ଆକୁ ଆଥରେ ଗୁଣିବା, ଆକୁ ଆଥରେ ଗୁଣିବା, ଲବକୁ ହରରେ ଗୁଣିବା, ହରକୁ ଲବରେ ଗୁଣିବା। କ୍ରସ୍, ଏ ଭଗ୍ନାଂଶର ଲବ ସହିତ ଆର ଭଗ୍ନାଂଶର ହର, ଏ ଭଗ୍ନାଂଶର ହର ସହିତ ଆର ଭଗ୍ନାଂଶର ଲବ। 7କୁ 18ରେ ଗୁଣିବା। 18 ସତା କେତେ? 10ଟା 56, 6 0 5, 7 7 5 12, 126, 126 ଯୁକ୍ତ 9କୁ 2ରେ ଗୁଣିବା। 9 ଦୁଣେ କେତେ? 9 ଦୁଣେ 18। ବିଭକ୍ତକ 18କୁ ପୁଣି 9ରେ ଗୁଣିବା। କ୍ରସ୍ ଗୁଣନ କରିସାରିଲା ପରେ ପୁଣି ହରକୁ ହରରେ ବି ଗୁଣିବା। 18କୁ 9, 18 9, 9ଟା 72, 2 7, 9 9 7 16, 162। ଏବେ ୟାକୁ ମିଶାଇଦେବା। 8 6 14ରୁ 4 ରଖିଲା 1, 2 3 1 4, 1କୁ 1, 144, 144 ହେଲେ 162। ଦେଖିବା ଇଏ କେଉଁଥିରେ କଟୁଛି। ପ୍ରଥମେ କେଉଁଥିରେ କାଟିବା? ଏ 3ରେ କଟିବ ବି, 3 କଟିବ। 3 ଆକୁ ଯେଉଁଥିରେ କଟିବ, ଆକୁ ସେଥିରେ କଟିବା। 3 କାଟିଲେ ଇଏ ବାହାରିବ 3 3 9, 3 ଚଉ 12, 3 ପଞ୍ଚା 15, 3 ଚଉ ପଡ଼ିବ 12, 3 ଚଉ 12, 2 4, 2 4 3 24, 8 48। ଆକୁ କାଟିଲେ 3ରେ, 3 ଇଏ ବିଷୟ 3 ପଞ୍ଚା 15, 1 2 3 48, 54। ଇଏ ବି କଟିବ, ଇଏ ବି 3ରେ କଟିବ, 2ରେ ବି କଟିବ, 3 କାଟୁଛି। ଆଉ 3 କାଟିଲେ 48 କାଟିଲେ କାହା 3 48 କହିଲେ ପିଲାମାନେ ଦେଖିବା। 16 ତିରି 48, 3 କାଟିଛା, ଆକୁ 3 କାଟିବା, 18 ତିରି 54। ଇଏ ବି କଟିବ, କେଉଁଥିରେ କଟିବ ନା 2ରେ କଟିବ। 2ରେ କାଟିଲେ ଇଏ ହେଲେ ଅଛି 8, ଆକୁ 2 କାଟିଲେ 9, ଆଉ କଟିବନି। ତେଣୁ ଆନ୍ସର କେତେ ବାହାରିଲା? 8 ବିଭକ୍ତକ 9।
ଦେଇଯାଇଥିବ 7 ବିଭକ୍ତକ 9 ଯୁକ୍ତ 2 ବିଭକ୍ତକ 18କୁ ମିଶେଇଲେ କେତେ ହେବ ନା 8 ବିଭକ୍ତକ 9। ବୁଝିପାରିଲେ? ଏବେ ଯୋଗ ଦେଖିଲେ, ଏବେ ଭଗ୍ନାଂଶର ବିୟୋଗ ଦେଖିବା। ବିୟୋଗ। ଭଗ୍ନାଂଶର ବିଯୋଗ ଦେଖିବା, ବିୟୋଗ। ବିୟୋଗ ସେମିତି ଦେଖିବା। ସେମିତି କଲେ ଆମ ଲଙ୍ଗ ପ୍ରୋସେସ୍ରେ ହେବ, ଆମେ ସେଥିପାଇଁ ଏମିତି କରିଦେବା। ଆଉ ଗୋଟେ ଦେଖିବା। 3 4 16, ସେମିତି କ୍ରସ୍ ଗୁଣନ କରିବା। ପ୍ଲସ୍ କରିବା। ପ୍ରଥମେ ଏ ଲବକୁ ଏ ହରରେ ଏଠି ଲେଖିବା। 16 3 48। ରାମ ଚିହ୍ନ ଦେବା। 8କୁ 4 ଗୁଣିବା 32। ପ୍ରଥମେ ଏ ଲବକୁ ଏ ହରରେ ଗୁଣିବା, ଆକୁ ଲେଖିବା। ତାପରେ ଏ ହରକୁ ଏ ହର ଗୁଣିବା, ଆକୁ ଲେଖିବା। ତାପରେ ଆକୁ ଆକୁ ଗୁଣନ କରିବା। 16 ଅଷ୍ଟା 128 ତ, ହଁ, 128। ତାପରେ ଆକୁ ଫେଡ଼ିବା। 16 128 କାଟିଲେ ଇଏ ହେଇଯିବ। 16 କାଟିଲେ 16 କେ 16, ଇଏ କାଟିଲେ 16 16 ଅଷ୍ଟା। ଏଇଗଲା ଆନ୍ସର୍। ଫେଡ଼ିଲେ କେତେ ବାହାରିବ? 1 ବିଭକ୍ତକ 8। ବୁଝିପାରିଲେ? ଏମିତି ବି ଲେଖିଲେ ଠିକ୍ ହେବ, କିନ୍ତୁ କାଟିକି ଲେଖିଲେ ଆମକୁ ଟିକେ ସୁବିଧା ହେବ। ଏବେ କରିବା ଭଗ୍ନାଂଶର ଗୁଣନ। ଗୁଣନ କ'ଣ କରିବା? 3 ବିଭକ୍ତକ 9, 4 ବିଭକ୍ତକ 2। ଇଏ ପୁରା ସହଜ। ଆର ରୁଲ୍ ହେଲା, ତାକୁ ସିନା କ୍ରସ୍ ଗୁଣରେ, ଗୁଣନରେ କ୍ରସ୍ ଗୁଣିବା ନାହିଁ। ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଲବ ଗୁଣନ ଲବ ବିଭକ୍ତକ ହର ଗୁଣନ ହର। ଲବକୁ ଲବରେ ଗୁଣିବା, 6 3 12। ହର ଗୁଣିବା, 9 ଦୁଣେ 18। 12 18 କାଟିବା, 6ରେ କାଟିଲେ 6 ଦୁଣେ 12, 6 ତିରି 18। ଆନ୍ସର୍ ହେଉଛି 2 ବିଭକ୍ତକ 3। ଦେଖିଲେ, ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଲବକୁ ଲବରେ ଗୁଣିଲେ 3 4 ଗୁଣିଲେ 12, 9କୁ 2ରେ ଗୁଣିଲେ ହେଲା 18। 12 18 କାଟିଲେ, 6ରେ କାଟିଲେ 2, 6ରେ କାଟିଲେ 3, 2 ବିଭକ୍ତକ 3। ଆଉ ଗୋଟେ ଦେଖିବା। 7 ବିଭକ୍ତ 9 ଗୁଣନ 8 ବିଭକ୍ତକ 12। ୟାକୁ ବି ସେମିତି ଲବ ଗୁଣନ ଲବ ମାନେ 8 ଗୁଣନ 7 ବିଭକ୍ତକ 12 ଗୁଣନ 9। ଏଟା ଧାରା। 8 ସତା 56, ଲବକୁ ଲବ 56, ହରକୁ ହର 12 9 108। ଏବେ କାଟିବା। 2ରେ କଟିବ, 2 ଦୁଣେ 4, 28। ଆକୁ 2ରେ କାଟିଲେ 2 ପଞ୍ଚା 2 54, ଇଏ କଟିବ। 2ରେ କାଟିଲେ ହେଲା 14। ଆକୁ 2ରେ କାଟିଲେ 2 କେ 2 ଦୁଣେ 4, 1 7 27। ହଁ, ଏ 2ରେ କଟିଲା। 6 ଲବକୁ ଯେଉଁଥିରେ କାଟିବା, ହରକୁ ସେଇଥିରେ କାଟିବା। 14 ବିଭକ୍ତକ 27। ଇଏ ଏବେ ଆଉ କେଉଁଥିରେ ହରି ହେବନି। ତାହେଲେ ଆନ୍ସର୍ କେତେ ବାହାରିଲା? 14 ବିଭକ୍ତକ 27। 7 ବିଭକ୍ତକ 9 ଗୁଣନ 8କୁ 12ରେ ଗୁଣିଲେ 14 ବିଭକ୍ତକ 27 ହେବ। ବୁଝିଲେ? ଏବେ ଭଗ୍ନାଂଶର ହରଣ ଦେଖିବା। ଭଗ୍ନାଂଶର ହରଣ, ହରଣ କ'ଣ? ହର କରିବା 6 ବିଭକ୍ତକ 2 କି ହରିଲି 4 ବିଭକ୍ତକ 7। ହରରେ କଲେ କ'ଣ କରିବା ମନେ ରଖନ୍ତୁ। ଓଲଟେଇ ଦେବା। 6 ବିଭକ୍ତକ 2 ସେମିତି ଥିବ, 7 ବିଭକ୍ତକ 4କୁ ଓଲଟେଇ ଦେବା। ଏଠି ଆଉ ହରଣ ଚିହ୍ନ ନ ଦେଇ ଆମେ ଦେବା ଗୁଣନ ଚିହ୍ନ। ଇଏ ତ ଓଲଟି ଯିବ, ଇଏ ଗୁଣନ ହେବ। ଗୁଣନ କଲେ ସେମିତି ଡାଇରେକ୍ଟ ଗୁଣ ଦେବା। 6 ସତା 42, 7 ଦୁଣେ 8। କେଉଁଥିରେ କଟିବ? 2ରେ। 2ରେ କଟିଲେ କେତେ? 4। ଏ 2ରେ କଟିଲେ 21। 21 ବିଭକ୍ତକ 4 ଉତ୍ତର। ବୁଝିପାରିଲେ? ଏବେ ବି ଆଉ ଗୋଟେ ଦେଖିବା। 8 ବିଭକ୍ତକ 12 ହରଣ 2 ବିଭକ୍ତକ 9। ଆକୁ ସେମିତି କରିବା। 8 ବିଭକ୍ତକ 12କୁ 8 ବିଭକ୍ତକ 12 ଲେଖିବା। ଯେଉଁ ହରଣ ଯେଉଁ ଯାହା ଦିହରେ ହରା ହେବ, ଏଇଟା ଆକୁ ଓଲଟେଇ ଦେବା। 9 ବିଭକ୍ତକ 2, ମାନେ ଲବଟା ହରଟା ଲବରେ ଲେଖିବା, ଲବଟା ହରରେ ଲେଖିବା। ଦେଖିଥିବେ। ତାପରେ ଗୁଣିଦେବା। 8 ନୂଆ 8 ନୂଆ 72, 12 ଦୁଣେ 24। କାଟିବା। 2ରେ କଟିବ, 2 3 6, 36। ଏ 2ରେ କଟିବ 12, ଏ 3ରେ କଟିବ 3 କେ 3 12 3 36। ଏ 3ରେ କଟିଲେ 4, ଇଏ ବି 4ରେ କଟିବ। 4 କେ ଏଠି କଟିଯାଉଛି 1, ଏଠି କଟିଯାଉଛି 4 3। 3 ଭକ୍ତ 1 ନ ଲେଖା ହେଇ 1 ତଳେ ଅଛି, ମାନେ ଉଜ, କେବଳ 3 ଲେଖିବା। ଆନ୍ସର ହେଉଛି 8 ତ 12 ହରଣ 2 ତ 9 ହରିଲେ ଆମର ବାହାରିବ 3। ଆଉ ଯଦି ଏମିତି ଗୁଣନ ଚିହ୍ନ ନ ଦେଉଛନ୍ତି, ଆଉ ବି ଗୋଟେ ପ୍ରକାର ହେବ। ଏଇଟା ଟିକେ ସହଜ। ଆଉ ଟିକେ ଦେଖିବା। ଏମିତି ନ କରିକି ଆମେ ଏମିତି କରିପାରିବା। 6 ଭକ୍ତ 2 ଲେଖିଦେବା, ହରଣ 4 ବିଭକ୍ତକ 7। ଆକୁ ଆଉ ନ ଅଲଟେଇକି ଏମିତି କରିଦେବା। 6କୁ 7ରେ ଗୁଣି ଏଠି ଲେଖିବା, 2କୁ 4 ଗୁଣି ଏଠି ଲେଖିବା। ମାନେ କ'ଣ ନା 6କୁ 7 ଗୁଣିବା 42 ହେଲା, 2କୁ 4 ଗୁଣିବା 8 ହେଲା। ଏମିତି ଆଉ ନ ଲେଖିକି ଏଇଠି ଏମିତି କ୍ରସ୍ କରି ଲେଖିବାକୁ ପଡ଼ିବ। ଏଇଟା କାହିଁ ଜାଣିପାରିବ କି ନ ପାରିବ, ମୁଁ ସେଥିପାଇଁ ସେମିତି କଲି। ସେମିତି ବି ଠିକ୍ ହେବ, ଆନ୍ସର୍ ସବୁଠି ଠିକ୍ ବାହାରିବ। 42ରେ କାଟିଲେ 4, 42 କେତେ ହେଉଛି? 21। 21 ତ 4 ଆମର ସେଥିରେ ବାହାରିଥିଲା। ଏଇଟା ବି ଦେଖିପାରିବା। 8 ବିଭକ୍ତକ 12 ହରଣ 2 ବିଭକ୍ତକ 9। 2 କି 9ରେ ଗୁଣିକି ଲବରେ ଲେଖିବା, ଆଉ 18କୁ 2ରେ ଗୁଣି ହରରେ ଲେଖିବା। ହଁ ନା, 8 9 72, 12 ଦୁଣେ 24। କଟି ଯାଉଛି 2ରେ, 2ରେ କାଟିଲେ 2 3 6, 1 2 2 16। ତାକୁ 2ରେ କାଟିଲେ ହେଲା 12। ଆଉ ଇଏ ବି କଟିବ 2ରେ। 2ରେ କଟିଲେ ହେଲା 18 ଦୁଣେ 36, 2ରେ କଟିଲେ ହେଲା କେତେ? 6। କାଟିଦେଲେ 6ରେ କାଟିଲେ 1, 6ରେ କାଟିଲେ 3। ଖାଲି ଲେଖାଯାଏନି, ଏମିତି ଲେଖାଯାଏନି ବୋଲି ତଳେ 1 ରହେନି, ସେମିତି ଲେଖାଯାଏନି ବୋଲି 3 ଲେଖାହେଲା। ଓକେ ନା, ଆସିଲା ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ ଏବେ ବୁଝିଗଲେ। ଏବେ ଯେଉଁଟା ନ ବୁଝିପାରିଲେ ମୋତେ କମେଣ୍ଟରେ ଜଣେଇବେ। ରହୁଛି, ପର କ୍ଲାସ୍ରେ ଦେଖିବା। ରହୁଛି।
ପିଲାମାନେ, ଆମେ ଭଗ୍ନାଂଶର ଗୁଣନ କରିସାରିଲା ପରେ, ଟିକେ ଭୁଲ ହେଇଯାଇଛି, ଭଗ୍ନାଂଶର ଗୁଣନ କରିସାରିଲା ପରେ ଭଗ୍ନାଂଶର ହରଣ ହେଡ଼ଲାଇନ୍ ଲେଖିବା ବଦଳରେ ମୁଁ ଭଗ୍ନାଂଶର ସେ ଗୁଣନ ହେଡ଼ଲାଇନ୍ ଅଛି, କିନ୍ତୁ ତା ତଳେ ହରଣ ହୋଇଛି, ତାକୁ ଟିକେ ଲେଖିଲା ବେଳେ ଟିକେ ସଜାଡ଼ିକି ଲେଖିବେ। ଆଶା କରୁଛି ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଆଜିର କ୍ଲାସ୍ରେ ଆମେ ଯାହା ଯାହା ପଢ଼ିଲେ, ଭଗ୍ନାଂଶ କାହାକୁ କୁହାଯାଏ, ଭଗ୍ନାଂଶ କେତେ ପ୍ରକାର, ପ୍ରକୃତ ଭଗ୍ନାଂଶ କ'ଣ, ଅପକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନାଂଶ କ'ଣ, ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ, ଏସବୁ ଭଲରେ ଜାଣିପାରିଥିବା। ଭଗ୍ନାଂଶର ଯୋଗ, ବିୟୋଗ, ଗୁଣନ, ହରଣରେ ବି ଆମେ କିଛି ପ୍ରାକ୍ଟିସ୍ କଲେ।
ତାକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିନେବେ। ଆଉ ଯଦି ବି ନ ବୁଝିପାରିଛନ୍ତି, ଭିଡ଼ିଓକୁ ବିନା ସ୍କିପ୍ରେ ଆଉ ଥରେ ଟିକେ ଦେଖିଦେଲେ ଭିଡ଼ିଓଟି ପୁରା ବୁଝିହେବ, ଆପଣଙ୍କର ଭଗ୍ନାଂଶର ସବୁଯାକ ଡାଉଟ୍ କ୍ଲିଅର୍ ହେବ।